ରାଜ୍ୟରେ ସରକାରକୁ ଆସିବି ସରକାରରେ ନାହିଁ କି ଭାରତୀୟ ଜନତା ପାର୍ଟି? କାହିଁକି ବିଜେପି ପରିବର୍ତ୍ତେ ବିଜେଡିକୁ ବେଶୀ ପସନ୍ଦ କରୁଛନ୍ତି ରାଜ୍ୟବାସୀ? ହଁ ଆଜ୍ଞା, ରାଜ୍ୟରେ ବିଜେପି ସରକାରକୁ ଆସିଛି ସତ, କିନ୍ତୁ ଏବେ ବି ବିଜେଡିକୁ ଲୋକେ ବେଶୀ ପସନ୍ଦ କରୁଥିବା ଏବଂ ଖାସ କରି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ବଢ଼ିଥିବା କୁହାଯାଉଛି। କାହିଁକିନା ହାରିବା ପରେ ନବୀନଙ୍କ ଗୋଟିଏ ପରେ ଗୋଟିଏ ନୂଆ ରୂପ ସାମ୍ନାକୁ ଆସୁଛି। ଦୀର୍ଘ 24 ବର୍ଷ ଧରି ରାଜ୍ୟବାସୀ ଯେଉଁ ନବୀନଙ୍କୁ ଦେଖୁଥିଲେ, ଏବେ ତାଙ୍କର ଅପୋଜିଟ୍ ରୋଲ ଦେଖିବାକୁ ମିଳୁଛି। ଦଳର ସମସ୍ତ ଦାୟିତ୍ୱ ନିଜେ ତୁଲାଇବା ସହ ବିଭିନ୍ନ ପ୍ରସଙ୍ଗରେ ସ୍ୱର ଉଠାଉଛନ୍ତି ନବୀନ। ଆଉ ଏବେ ସାରା ରାଜ୍ୟ ଗସ୍ତ କରିବାକୁ ଏବଂ ଲୋକଙ୍କ ପାଖରେ ପହଞ୍ଚିବାକୁ ନବୀନ ନୂଆ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି, ଯାହାକୁ ସାଧାରଣ ଲୋକଙ୍କ ସହ ରାଜନୈତିକ ସମୀକ୍ଷକମାନେ ବେଶ ପସନ୍ଦ କରୁଛନ୍ତି। ଅନ୍ୟପଟେ ଏହାକୁ ନେଇ ଶାସକ ଦଳର ନେତା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସମାଲୋଚନା କରାଯାଉଛି। କାହିଁକିନା ମୁଖ୍ୟମନ୍ତ୍ରୀ ହେବା ପରେ ମୋହନ ମାଝୀ ଲୋକଙ୍କ ପାଖକୁ ଯିବା ବଦଳରେ କେବଳ ଦଳରେ ହିଁ ସୀମିତ ରହିଛନ୍ତି। ଏହା ସହ ସରକାରକୁ ଆସିବାର 2 ମାସ ପରେ ବି ସେଭଳି କିଛି ନୂତନ ବିଜେପି ସରକାର କରିଥିବା ଦେଖିବାକୁ ମିଳିନି। ଏହା ସହ ଯେଉଁ ପ୍ରତିଶ୍ରୁତି ବିଜେପି ଦେଇଥିଲା, ତାକୁ ପାଳନ ଦିଗରେ ମଧ୍ୟ ବିଜେପି ଫେଲ୍ ମାରିଛି। କେବଳ ବିଜେଡିକୁ ଦୋଷ ଦେବା ଏବଂ ପୁରୁଣା ଫାଇଲ ଖୋଲିବା ବ୍ୟତୀତ କିଛି ନୂତନତ୍ୱ ଏ ସରକାରରେ ନଥିବା ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ଅନ୍ୟପଟେ ବିଜେଡି ସରକାରରେ ଥିବା ସମୟରେ ନବୀନ ପଟ୍ଟନାୟକଙ୍କ ବିନା ଅନୁମତିରେ ଦଳରେ କିଛି ବି କାର୍ଯ୍ୟ ହେଉନଥିଲା। କିନ୍ତୁ ମୋହନ ସରକାରରେ ମନ୍ତ୍ରୀମାନେ ଭିନ୍ନ ଭିନ୍ନ କଥା କହୁଥିବା ବେଳେ ମୁଖ୍ୟମନ୍ତ୍ରୀ ଅନ୍ୟ କିଛି କହୁଛନ୍ତି, ଯେଉଁଥିରୁ ବିଜେପି ସରକାରରେ ତାଳମେଳ ନଥିବା ମଧ୍ୟ ପରିଲକ୍ଷିତ ହେଉଛି, ଯେଉଁଥିରୁ ବିଜେଡିକୁ ଫାଇଦା ମିଳିବା ସହ ବିଜେପିକୁ କ୍ଷତି ସହିବାକୁ ପଡୁଥିବା ଆକଳନ କରାଯାଉଛି। ତେବେ ଦେଖାଯାଉ କେବେ ବିଜେପି ବିଜେଡି ତୁଳନାରେ ରାଜ୍ୟବାସୀଙ୍କ ପ୍ରିୟ ଭାଜନ ହୋଇପାରୁଛି, ତାହା ଦେଖିବାକୁ ଅପେକ୍ଷା।
ଲୋକଙ୍କୁ ଆଳୁ ଯୋଗାଇ ପାରୁନାହାନ୍ତି ଆପଣ, ମାସାଧିକ କାଳ ହେଲାଣି। ବୁଢ଼ା ବୁଢ଼ୀଙ୍କୁ କହିଥିଲେ 3500 ଟଙ୍କାର ପେନ୍ସନ୍ ଦେବେ, 3000 ଟଙ୍କାର ପେନ୍ସନ୍ ଦେବେ, କାହାକୁ କିଛି ଦେଲେ ନାହିଁ। ସୁଭଦ୍ରା ଯୋଜନା କ'ଣ କରିବେ କାହାକୁ କିଛି ଜଣା ନାହିଁ। ଭୂତ ରାସନ କାର୍ଡ଼ କଥା କହିକି ସୁଭଦ୍ରା ଯୋଜନା ହିତାଧିକାରୀଙ୍କର ସଂଖ୍ୟା କମାଇବାକୁ ଚେଷ୍ଟା କରୁଛନ୍ତି। ମନ୍ତ୍ରୀମାନେ କ'ଣ କହୁଛନ୍ତି କିଛି ବୁଝା ପଡ଼ୁନି। ମନ୍ତ୍ରୀମାନେ ଗୋଟେ କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ ଆଉ ଗୋଟେ କଥା କହୁଛନ୍ତି। ଗୋଟେ ବେତାଳିଆ ବେମାଳିଆ ସରକାର ଚାଲିଛି। ତେଣୁ ଗୋଟେ ତାଳମେଳ ନଥିବା ସରକାରରେ କ'ଣ ନିଷ୍ପତ୍ତି ନିଆହେଉଛି ଏବଂ ଲୋକଙ୍କ ପାଖରେ କିଛି ପହଞ୍ଚୁନାହିଁ। ପ୍ରଶାସନ ପୁରା ସ୍ଥାଣୁ ହେଇକରି ବସିଛି।
Bureau report, Leo news.